ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଡକ୍ଟର ବିଶ୍ୱଜିତ ରାୟଙ୍କ ଆଲେଖ୍ୟ କାମାକ୍ଷାନଗରର ଗାନ୍ଧୀ, ଫାଶୀ ଆସାମୀ ବିପ୍ଳବୀ ମୂଷା ମଲ୍ଲିକଙ୍କ ସମ୍ପର୍କରେ। ଉପସ୍ଥାପନାରେ ସୁଶ୍ରୀ ଲିପିକା ମହାପାତ୍ର।
କାମାକ୍ଷାନଗରର ଗାନ୍ଧୀ, ଫାଶୀ ଆସାମୀ ବିପ୍ଳବୀ ମୂଷା ମଲ୍ଲିକ। ଆଲେଖ୍ୟ ଡକ୍ଟର ବିଶ୍ୱଜିତ। ବ୍ରିଟିଶ ଯେତିକି ଅତ୍ୟାଚାରୀ, ତାହାଠାରୁ ଆହୁରି ବଳିକି ରାଜା ଅତ୍ୟାଚାର। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ଚାଲିଥାଏ ସ୍ୱାଧୀନତା ସଂଗ୍ରାମ। ଆଉ ତା ସହ ପାଦରେ ପାଦ ମିଳେଇ ରାଜା ଶାସନ ବିରୁଦ୍ଧରେ ହେଉଥାଏ ଦୁର୍ବାର ସଂଗ୍ରାମ। ବ୍ରିଟିଶ ସରକାର ମିଛରେ ହେଉ ପଛେ ଆଇନର ଶାସନ ଚଳାଉଛନ୍ତି ବୋଲି ଦେଖାଉଥାନ୍ତି। ହେଲେ ରାଜାମାନଙ୍କର ଆଇନ କାନୁନ ତ ସେମାନଙ୍କ ମର୍ଜି ଉପରେ ନିର୍ଭର କରେ। ପୁଣି ଆମ ଓଡ଼ିଶାର ଢେଙ୍କାନାଳ, ତାଳଚେର ଆଦି ରାଜାମାନେ ଯେଉଁ କୁକୀର୍ତ୍ତି ରଚିଯାଇଛନ୍ତି, ଯୁଗ ଚାଲିଗଲେ ବି କଥା କାଳ କାଳକୁ ରହିଯାଇଛି। ଢେଙ୍କାନାଳ ମୁଲକର ଅତ୍ୟାଚାର କଥା କିଏ ବା ନ ଜାଣେ? ଯତନନଗରର ଅତ୍ୟାଚାର, ଢୋଲ ମର୍ଦ୍ଦଳ ବାଦ୍ୟ ବଜାଇ ଲୋକଙ୍କର କରୁଣ ଚିତ୍କାରକୁ ଲୁଚାଇ ଦେବା ନିମନ୍ତେ ଅପଚେଷ୍ଟା, ଝିଅ ବୋହୂଙ୍କ ଇଜ୍ଜତ ସହ ଖେଳ, ଚାଷବାସ ଲୁଟ୍ ଆଦି ହଜାର ହଜାର କାହାଣୀ ଆଜି ବି ଢେଙ୍କାନାଳ ଅଞ୍ଚଳର ଗାଁମାନଙ୍କରେ ଲୋକକଥା ହୋଇ ରହିଛି। ରାଜା ଅତ୍ୟାଚାରକୁ ଅଧିକାଂଶ ଭାଗ୍ୟକୁ ଆଦରି ସହିଯାଉଥିବା ବେଳେ ହାତଗଣତି କେତେଜଣ କିନ୍ତୁ ଏହି ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସାରଙ୍ଗଧର ଦାସ, ହରମୋହନ ପଟ୍ଟନାୟକ, ବୈଷ୍ଣବ ପଟ୍ଟନାୟକ, ମହେଶ୍ୱର ସୁବାହୁ ସିଂ, ମୂଷା ମଲ୍ଲିକଙ୍କ ଭଳି ନେତାମାନେ। ମହାତ୍ମା ଗାନ୍ଧୀ ବ୍ରିଟିଶ ବିରୋଧୀ ସଂଗ୍ରାମ ଚଳାଉଥିବାରୁ ଏକକାଳୀନ ରାଜାମାନଙ୍କ ବିରୁଦ୍ଧରେ ଲଢ଼େଇ ଘୋଷଣା କରୁନଥାନ୍ତି, ତେବେ ଏହି ଆନ୍ଦୋଳନ ପାଇଁ ତାଙ୍କର ସମର୍ଥନ ରହିଥାଏ। ଆମ ଓଡ଼ିଶାରେ ତତ୍କାଳୀନ ସମୟରେ ଗାନ୍ଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଆଦି କଂଗ୍ରେସ ନେତାମାନେ ସେମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ସମର୍ଥନ ଦେଇ ଚାଲିଥାନ୍ତି। ସମଗ୍ର ଦେଶରେ ରାଜା ଶାସନ ବିରୁଦ୍ଧରେ ସର୍ବପ୍ରଥମ ଢେଙ୍କାନାଳରେ ହିଁ ପ୍ରଜାମଣ୍ଡଳ ଗଢ଼ାଗଲା, ଯାହାର ପ୍ରଥମ ସଭାପତି ହୋଇଥିଲେ ହରମୋହନ ପଟ୍ଟନାୟକ। ଆଉ ଏହିଠାରୁ ସମଗ୍ର ଭାରତକୁ ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ବଣନିଆଁ ଭଳି ବ୍ୟାପିଗଲା। ଢେଙ୍କାନାଳ ରାଜ୍ୟର ମଢ଼ି, ବର୍ତ୍ତମାନର କାମାକ୍ଷାନଗର ଅଞ୍ଚଳର ବାଲିଗୋରଡ଼ ଗ୍ରାମର ହୀରାଦେବୀ ଓ କାଙ୍ଗାଳି ମଲ୍ଲିକଙ୍କ ସବା ସାନ ପୁଅ ମୂଷା ମଲ୍ଲିକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସମାପ୍ତ କରି ଯାତ୍ରା ପାର୍ଟିରେ କାମ କରୁଥାଏ। କ୍ରମେ ପାର୍ଟିର ଓସ୍ତାଦ ବି ପାଲଟିଗଲେ। ଯାତ୍ରାରେ ମୂଷା ଯେମିତି ପାରଙ୍ଗମ, ସେମିତି ସେବା କାମରେ ବି ଆଗୁଆ। ପାଖ ଗାଁରେ ନିଆଁ ଲାଗିଲା। ଚାହୁଁ ଚାହୁଁ ଏଇ ନିଆଁ ଚାରିଆଡ଼େ ବ୍ୟାପିଗଲା। ଅନ୍ୟମାନଙ୍କ ସହ ମୂଷା ନିଆଁ ଲିଭାଇବା ବେଳେ ହୁରି ପଡ଼ିଲା, ଗୋଟିଏ ଘରେ ଛୋଟ ଛୁଆଟିଏ ରହିଯାଇଛି। ହେଲେ ଏହି ନିଆଁ ଭିତରକୁ ଜୀବନକୁ ବାଜି ଲଗାଇ କିଏ ଯାଇ ଛୁଆକୁ ଉଦ୍ଧାର କରିବ? ହେଲେ ମୂଷା ତତ୍କ୍ଷଣାତ୍ ଘର ଭିତରେ ପଶି ପିଲାକୁ ବଞ୍ଚାଇଦେଲା। ତେବେ ନିଆଁ ଆଘାତରେ ପୋଡ଼ି ହୋଇ ଅନେକ ଦିନ ବିଛଣାରେ ପଡ଼ି ରହିଲା। କ୍ରମେ ଯାତ୍ରା ଦଳ ଛାଡ଼ି ମୂଷା ମଲ୍ଲିକ ଢେଙ୍କାନାଳ ରାଜାଙ୍କ ପୋଲିସ ବିଭାଗରେ କାମ କଲେ। ଯତନ ନଗରରେ ଡ୍ୟୁଟି କରିବାକୁ ହେଉଥାଏ। ପ୍ରଜା ନିଶ ରଖୁଥିଲେ ନିଶ ଉପୁଡ଼ା, ଅଭିଯୁକ୍ତମାନଙ୍କୁ ପରିସ୍ରା ପିଆଇବା, ଝିଅ ବୋହୂଙ୍କୁ ଉଠାଇ ଆଣି ଅତ୍ୟାଚାର କରିବା, ଲୋକଙ୍କ ଆର୍ତ୍ତଚିତ୍କାର ବାହାରକୁ ନ ଶୁଭିବା ନିମନ୍ତେ ଢୋଲ ମାର୍ଦଳ ବାଜଣା ଆଦି ଦେଖି ମୂଷା ନିଜକୁ ଦୋଷୀ ବୋଲି ମଣୁଥାନ୍ତି। ଦିନେ ରାଜାଙ୍କ ଜେଲର ଓ ତାଙ୍କ ଝିଅକୁ ଯତନ ନଗରରୁ ଡାକରା ଆସିଲା। ଜେଲରଙ୍କ ସମ୍ମୁଖରେ ତାଙ୍କ ଝିଅ ଉପରେ ଚାଲିଲା ଅତ୍ୟାଚାର। ଏହା ଦେଖି ମୂଷାଙ୍କର ଆତ୍ମା ବିଦ୍ରୋହ କରି ଉଠିଲା। ସେ କାହାକୁ କିଛି ନ ଜଣାଇ ଚାକିରି ଛାଡ଼ି ଚାଲିଲେ ସାରଙ୍ଗଧର ଦାସଙ୍କ ନିକଟକୁ। ସାରଙ୍ଗଧର ମୂଷାଙ୍କ ଭଳି ରାଜକର୍ମଚାରୀଙ୍କୁ କାହିଁକି ବିଶ୍ୱାସ କରନ୍ତେ? ହେଲେ ମୂଷା ନଛୋଡ଼ବନ୍ଧା। ଶେଷରେ ତାଙ୍କୁ ପରୀକ୍ଷା କରିବାକୁ ସାରଙ୍ଗଧର ଏକ ଗୋଡ଼ିଆ ଛିଡ଼ା ହେବାକୁ କହିଲେ। ଦେଶ କାମ କରିବା ନିଶାରେ ମୂଷା ସେହିପରି ଛିଡ଼ା ହୋଇଥାନ୍ତି। ଏହା ଦେଖି ସାରଙ୍ଗଧର ତାଙ୍କୁ ସେଥିରୁ ନିବୃତ୍ତ କରାଇ କୁଣ୍ଢାଇ ପକାଇଲେ। ସେଇଦିନୁ ମୂଷା ମଲ୍ଲିକ ପାଲଟିଗଲେ ପ୍ରଜାମଣ୍ଡଳ ଆନ୍ଦୋଳନର ଆଗଧାଡ଼ିର ନେତା। ରାଜା ଏ ଖବର ପାଇ ମୂଷାକୁ ଖୋଜିବାରେ ଲାଗିଥାନ୍ତି। ମୂଷା ମଲ୍ଲିକ ଲୁଚିଛପି ଆନ୍ଦୋଳନ ଚଳେଇ ରଖିଥାନ୍ତି। ଦିନେ ବାଲିଗୋରଡ଼ର ଅଧରାତିରେ ତାଙ୍କ ଘର କବାଟ କେହି ବାଡ଼େଇ ପତ୍ନୀ ଚମ୍ପାଦେବୀଙ୍କ ନାମ ଧରି ଡାକୁଥାଏ। ସ୍ୱାମୀଙ୍କ ବିପ୍ଳବ କାର୍ଯ୍ୟ ସ୍ତ୍ରୀଙ୍କୁ ଭୟଭୀତ କରି ରଖିଥାଏ।
ଚମ୍ପାଦେବୀ କିଏ ବୋଲି ଭୟରେ ପଚାରିବାରୁ ବାପା ଚାପା ସ୍ୱରରେ ଉତ୍ତର ଆସିଲା, ମୁଁ ମୂଷା। ତତ୍କ୍ଷଣାତ୍ କବାଟ ଖୋଲିଲେ। ଅନେକ ଦିନ ପରେ ସ୍ୱାମୀକୁ ଦେଖି ସ୍ତ୍ରୀ ଆତ୍ମହରା ହୋଇପଡ଼ିବା ପରେ ସ୍ୱାମୀ ବ୍ରଜଗମ୍ଭୀର ସ୍ୱରରେ କହିଲେ, ମୁଁ ଲୁଚି ଛପି ତୁମ ନିକଟକୁ ଆସିଛି ଗୋଟିଏ କଥା କହିବାକୁ। ତୁମେ ମୋ ଦେହ ଛୁଇଁ ଶପଥ କଲେ କହିବି। ସ୍ତ୍ରୀ ଶପଥ କରନ୍ତେ ସ୍ୱାମୀ କହିଲେ, ଦେଖ, ମୁଁ ଯେଉଁ ରାସ୍ତା ଧରିଛି ମୋର ଭବିଷ୍ୟତ କିଛି ନାହିଁ। କେତେବେଳେ ରାଜା ସୈନ୍ୟ ମୋତେ ଗୁଳି କରିକି ଫାଶୀ ଖୁଣ୍ଟରେ ଝୁଲାଇ ମାରିବେ ତାର ଠିକଣା ନାହିଁ। ତେଣୁ ମୁଁ ଚାହେଁ ତୁମେ ଅନ୍ୟତ୍ର ବିବାହ କରି ସୁଖରେ ରୁହ। ତୁମକୁ କିଏ ବିବାହ କରିବ ତାହା ମୁଁ ସ୍ଥିର କରି ସାରିଛି। ସ୍ତ୍ରୀ କିଂ କର୍ତ୍ତବ୍ୟ ବିମୂଢ଼। ଶେଷରେ ନିଜ ମନୋନୀତ ପାତ୍ର ସହ ସ୍ତ୍ରୀଙ୍କୁ ବିବାହ କରାଇ ମୂଷା ଭବିଷ୍ୟତ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିନେଲେ। ଏଭଳି ତ୍ୟାଗ ଆମ ସ୍ୱାଧୀନତା ଆନ୍ଦୋଳନରେ ବିରଳ। ମୂଷା ମଲ୍ଲିକ ଢେଙ୍କାନାଳ ରାଜ୍ୟସାରା ଘୂରି ବୁଲି ଲୋକଙ୍କୁ ଡକାଇ ତତାଇ ମତାଉଥାନ୍ତି। ତାଙ୍କ ସହ ଥାଆନ୍ତି ମହେଶ ଚନ୍ଦ୍ର ସୁବାହୁ ସିଂ, ବୀର ବୈଷ୍ଣବ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, ନରୋତ୍ତମ ଦାସ ଆଦି ନେତାମାନେ। ଗାଁକୁ ଗାଁ ରାଜାଙ୍କର ହୁଶୁଡ଼ି ଠେଙ୍ଗା ବୁଲେ। ପୁରା ନାମ ହୁକୁମ ସୁଆର ଡିପାର୍ଟମେଣ୍ଟ ଠେଙ୍ଗା। ଏହି ଠେଙ୍ଗାର ବିଶେଷତ୍ୱ ହେଉଛି, ଯେଉଁଠାରେ ଯେଉଁ ଗାଁରେ ଏହି ଠେଙ୍ଗା ପହଞ୍ଚିବ, ସେଇ ଗାଁ ଲୋକେ ଖାଦ୍ୟ ପାନୀୟ ଧରି ଆସି ରାଜାଙ୍କର ବେଠି ଖଟିବେ। ବିପ୍ଳବ ମଞ୍ଚ ପକ୍ଷରୁ କୁଳମଣି ପ୍ରଧାନ ସେହି ଠେଙ୍ଗା ଛଡ଼ାଇ ନେଲେ। ରାଜା ରକ୍ତ ଚାଉଳ ଚୋବାଉଥାନ୍ତି। ବିପ୍ଳବୀମାନଙ୍କୁ ଖୋଜିବାରେ ପୂରା ଶକ୍ତି ଲଗାଇ ଦେଉଥାନ୍ତି। 1938 ମସିହା ସେପ୍ଟେମ୍ବର ମାସରେ ରାଜା ଶଙ୍କର ପ୍ରତାପ ପ୍ରଜାମଣ୍ଡଳର ନେତା ସୁବାହୁ ସିଂ ଓ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କରି ଜେଲରେ ରଖିଥାନ୍ତି। ମୂଷାଙ୍କ ନେତୃତ୍ୱରେ 50-60 ହଜାର ଲୋକ ଢେଙ୍କାନାଳରେ ଏକାଠି ହୋଇ ପ୍ରତିବାଦ କଲେ। ସ୍ଥାନୀୟ ଲୋକେ ଘରକୁ ଘର ଶଗଡ଼ରେ ଭାତ ଏକାଠି କରି ଲୋକଙ୍କୁ ଖୁଆଉଥାନ୍ତି। ଏତେ ଲୋକଙ୍କୁ ଦେଖି ରାଜା ଡରିଯାଇ ସେମାନଙ୍କୁ ଛାଡ଼ିଦେଲେ। ତେବେ ଭୁବନ ନିକଟ ନୀଳକଣ୍ଠପୁର ନିକଟରେ 12 ବର୍ଷର ବାଳକ ବାଜି ରାଉତ ଶହୀଦ ହେଲେ। ପ୍ରଜାମଣ୍ଡଳ ଆହୁରି ମଜବୁତ ହେଉଥାଏ। ପୁଣି ରାଜା କେତେଜଣ ଯେନତେନ ପ୍ରକାରଣ ନିଜ ଗାଦି ରକ୍ଷାରେ ଲାଗି ପଡ଼ିଥାନ୍ତି। ଏତିକିବେଳେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥାଏ। ପ୍ରଜାମଣ୍ଡଳ ଆନ୍ଦୋଳନର ନୀତି ନିଷ୍ପତ୍ତି କରିବାକୁ ବୈଷ୍ଣବ ପଟ୍ଟନାୟକ ରଙ୍ଗଥଳିଠାରେ ଗୁପ୍ତସଭା ଡକାଇଥାନ୍ତି। ବାଟରେ ପୋଲିସ ହାବୁଡ଼ରେ ପଡ଼ିଲେ ମୂଷା ମଲ୍ଲିକ। ହାତଗୋଡ଼ ବନ୍ଧା ହୋଇ ମଢ଼ି ଥାନାକୁ ନିଆଗଲା। ହାଜତରେ ବନ୍ଦ ଥାଆନ୍ତି। ରାଜାଙ୍କ ପାଖକୁ ଖବର ଯାଇଥାଏ। ମୂଷା ମଲ୍ଲିକ ପୋଲିସକୁ କହିଲେ ପରିସ୍ରା କରିବାକୁ ଯିବେ। ଥାନା ନିକଟରେ ଲାଗି ଜଙ୍ଗଲ ରହିଥାଏ। କୌଶଳ କରି ମୂଷା ଦେଲେ ଚମ୍ପଟ। ସେଠାରୁ 40 କିଲୋମିଟର ଦୂର ରଙ୍ଗଥଳି। ରାତିରେ ବାଘ ଭାଲୁ ହାତୀ ସାପ କାହାକୁ ହେଲେ ଭ୍ରୂକ୍ଷେପ ନ କରି ତୀବ୍ର ଗତିରେ ଦୌଡ଼ୁଥାନ୍ତି ମୂଷା। ରାତି ଅଧରେ ସଭାସ୍ଥଳରେ ପହଞ୍ଚିଲେ। ତାଙ୍କୁ ଦେଖି ବୈଷ୍ଣବ ପଟ୍ଟନାୟକ ଖୁସିରେ ଆତ୍ମହରା ହୋଇପଡ଼ିଲେ। ନିଷ୍ପତ୍ତି ହେଲା ଗରିଲା ବାହିନୀ ଗଢ଼ି ଥାନା ଦଖଲ କରାଯିବ। ସରକାରୀ ଅଫିସ ନଷ୍ଟ କରିଦିଆଯିବ। ରାଜା ଅମାର ଖାଲି କରି ଲୋକଙ୍କ ଭିତରେ ବାଣ୍ଟି ଦିଆଯିବ। ଗରିଲା ବାହିନୀ ମଢ଼ି ଥାନା ଦଖଲ କଲା। ବନ୍ଧୁକ ଲୁଟ୍ କରିନେଲା। ତହସିଲ, କଚେରୀ, ଫରେଷ୍ଟ ଅଫିସ କିଛି ବି ବାଦ ପଡ଼ିଲା ନାହିଁ। ସେଠୁ ସେମାନେ ବାହାରିଲେ ମାଳପୁର ଖମାର ଦିଗରେ। ଖମାର ଖାଲି କରି ଲୋକଙ୍କୁ ବାଣ୍ଟି ଦିଆଗଲା। ପଇସା ଲୁଟି ନିଆଗଲା। ଏହାପରେ ପାଳି ପଡ଼ିଲା ଚାନ୍ଦପୁର ଥାନାର। ପରଜଙ୍ଗ ଥାନା ବେଳକୁ ପୋଲିସ ସଜାଗ ହୋଇଗଲେ। ଜହ୍ନାପଡ଼ାଠାରେ ଗୁଳି ଚାଲିଲା। ସେଇଠାରେ ହିଁ ଟଳି ପଡ଼ିଲେ ବେନୁ ସାହୁ ଓ ବୀର ସାହୁ। ଗୁଳି ବାଜିଲା ବୈଷ୍ଣବ ମୂଷାଙ୍କ ଗୋଡ଼ରେ। ପଳାଇଲେ ଜଙ୍ଗଲ ଭିତରକୁ। ଯିଏ ବୈଷ୍ଣବ କି ମୂଷାଙ୍କୁ ଧରାଇଦେବ ତାଙ୍କୁ ପୁରସ୍କାର ଦିଆଯିବ ଘୋଷଣା ହେଲା। ବାଲି ଗୋରଡ଼ରେ ହାତୀ ଚଳାଇ ଘର ଭାଙ୍ଗି ଦିଆଗଲା। ଚାଷ ଜମି ଉଜାଡ଼ି ଦିଆଗଲା। ସାନ ଭାଇକୁ ବନ୍ଧୁକ ପଛରେ ପିଟି ପିଟି ଜଖମ କରିଦିଆଗଲା। ବୈଷ୍ଣବ ପଟ୍ଟନାୟକ ଚିକିତ୍ସା ପାଇଁ ଚାଲିଗଲେ କଲିକତା। ଏକୁଟିଆ ବଣ ଜଙ୍ଗଲରେ ଭୋକ ଉପାସରେ ଅସୁସ୍ଥ ହୋଇପଡ଼ୁଥାନ୍ତି ମୂଷା। କୁଣିଆ ଗ୍ରାମର ଭଗବାନ ପଣ୍ଡା ପରିଚିତ। ସେ ବେଳେବେଳେ ପ୍ରସାଦ ଦେଉଥାନ୍ତି। କ୍ରମେ ସେ ମୂଷାଙ୍କର ବିଶ୍ୱାସଭାଜନ ହୋଇପଡ଼ିଲେ। ଦିନେ ଭଗବାନ ତାଙ୍କୁ ଖାଇବା ପାଇଁ ଘରକୁ ନିମନ୍ତ୍ରଣ କଲେ। ମୂଷା ଘରକୁ ଆସିବା କ୍ଷଣି ବାହାରୁ କବାଟ ଦେଇଦେଲେ। ଧରା ହୋଇ ରାଜାଙ୍କ ନିକଟକୁ ଗଲେ ମୂଷା। ରାଜା ତାଙ୍କୁ ନିଜ ପଟକୁ କରିବାକୁ ଯାଇ ଲୋଭ ଦେଖାଇଲେ। ହେଲେ ମୂଷା କି ଭଳିଯିବା ମଣିଷ! ଜେଲରେ ସରକାରଙ୍କ ଜୟକାର କରିବାକୁ ମନା କରିଦେଲେ। ବେତ ପ୍ରହାରରେ ପିଚାରୁ ଚମଡ଼ା ଛାଡ଼ିଗଲା। ବିଚାରରେ ଫାଶୀ ହୁକୁମ ହେଲା। ସେଲ୍ ଭିତରେ ତାଙ୍କୁ ରଖାଗଲା। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଫାଶୀ ଆସାମୀଙ୍କୁ ଛାଡ଼ି ଦିଆଗଲା। ମୂଷା ମଲ୍ଲିକ ବି ଫାଶୀରୁ ଛାଡ଼ ପାଇ ଆଜୀବନ କାରାଦଣ୍ଡ ଭୋଗିଲେ।
ପ୍ରଜାମଣ୍ଡଳ ଗାନ୍ଧୀଙ୍କର ଆଦର୍ଶରେ କାର୍ଯ୍ୟ କରୁଥାଏ। ପ୍ରଜାମଣ୍ଡଳ ପକ୍ଷରୁ ସୂତାକଟା, ଲୁଗାବୁଣା କାର୍ଯ୍ୟ କରାଯାଉଥାଏ। ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଏହି କାମର ଟ୍ରେନିଂ ଦିଆଉଥାନ୍ତି। ମୂଷା ମଲ୍ଲିକ ଏହାର ତଦାରଖ କରୁଥାନ୍ତି। ନିଜେ ସୂତା କାଟି ଖଦଡ଼ ପିନ୍ଧୁଥିଲେ। ସ୍ୱାଧୀନତା ପରେ କ୍ଷମତାକୁ ନ ଯାଇ ସେ ଢେଙ୍କାନାଳ ଅଞ୍ଚଳର ଅନେକ ଉନ୍ନତିମୂଳକ କାମରେ ଲାଗି ରହିଲେ। ଖୁବ୍ ସ୍ପଷ୍ଟବାଦୀ ଥିଲେ ସେ। ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଆଦି ଅନେକ ଜନନେତାଙ୍କୁ ସେ ମୁହେଁ ମୁହେଁ ଜବାବ ଦେଉଥିଲେ। ହେଲେ ସମସ୍ତଙ୍କର ଖୁବ୍ ପ୍ରିୟ ପାତ୍ର ଥିଲେ ସେ। ଶେଷରେ ଗଳା କର୍କଟରେ ପୀଡ଼ିତ ହୋଇ 1961 ମସିହା ଆଜିର ଦିନରେ।